ନମସ୍କାର, ଜୟ ଜଗନ୍ନାଥ। ମୋ କବିତା ଆସର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜ୍ଞା, ଆମେ ନିତିଦିନ କିଛି ନା କିଛି ପଢ଼ୁ, କିଛି ନା କିଛି ଶିଖୁ ଆମ ଚତୁଃପାର୍ଶ୍ୱରୁ। ଆମେ ଜ୍ଞାନ ଆହରଣ କରିବା ପାଇଁ ଏସବୁକୁ ପାଥେୟ କରିଛେ। ତ ମୋର ଆଜିର କବିତାରେ ମୁଁ ଜୀବନକୁ ପଢ଼ିବାର ନିଶା ତାକୁ ସ୍ଥାନ ଦେଇଛି। ଏ ଜୀବନକୁ ଆମେ ଥରେ ପଢ଼ିବା, ତାକୁ ଥରେ ବୁଝିବା, ତାକୁ ବୁଝିଗଲା ପରେ ପ୍ରକୃତର ଜୀବନ ବଞ୍ଚିବାର ଶୈଳୀଟା କେତେ ସୁନ୍ଦର ତାହା ଆମକୁ ହୃଦବୋଧ ହେବ। ହଁ ଆଜ୍ଞା, ଆମେ ଯେକୌଣସି ଜିନିଷକୁ ଜାଣିଲା ପରେ ହିଁ ତାର ମିଠାସଟା ଆମକୁ ଜଣାପଡ଼େ। ତ ସେଇଥିପାଇଁ ମୁଁ କହି ରଖିବି, ମୋର ଏ କବିତାରେ ମୁଁ କ'ଣ କ'ଣ ଭାବନାକୁ ସ୍ଥାନ ଦେଇଛି, ତାକୁ ଶୁଣିଲା ପରେ ଥରେ ଜୀବନ ପ୍ରତି ଯେଉଁ ଭଲ ପାଇବା ଅଛି ତାହା ଆମକୁ ଆହୁରି ସୁନ୍ଦର ଲାଗିବ ବୋଲି ମୁଁ ଭାବୁଛି। ହଁ ଆଜ୍ଞା, ଆପଣମାନଙ୍କୁ ବି ସୁନ୍ଦର ଲାଗିବ ନିଶ୍ଚିତ ଭାବରେ। ଆସନ୍ତୁ ଶୁଣିବା ଜୀବନକୁ ପଢ଼ିବାର ନିଶା। ଜୀବନକୁ ପଢ଼ିବାର ନିଶା, ମରୁଭୂମିରେ ଚାଲିବାର ଆଶା, ଆଗକୁ ବଢ଼ିବାର ଦିଶା, କାହା ପାଇଁ ପ୍ରେରଣା ତ ଆଉ କାହା ପାଇଁ କଳ୍ପନା କଳ୍ପିତ ଜୀବନର ପରିଭାଷା। ସତେ ଲାଗେ ମୋତେ ଜୀବନର ପରିଭାଷା। ସୁଲୁସୁଲୁ ପବନ ସହ କେବେ ବସେରେ ମୁଁ ମିତ, ସୁଲୁସୁଲୁ ପବନ ସହ କେବେ ବସେରେ ମୁଁ ମିତ, ଘଣ୍ଟର ପ୍ରତିଧ୍ୱନିକୁ କେବେ ଅନୁଭବ କରେ ଏ ହୃଦୟ, ଘେରାଏ ବନ ପାହାଡ଼ରେ ମନ ଘୁରି ବୁଲେ ଯେବେ ପୂରୁବ ଆକାଶେ ସୂରୁଜ ହୁଏ ଉଦୟ, ଯେବେ ସୂରୁଜ ହୁଏ ଉଦୟ। ପ୍ରତ୍ୟେକ ବସ୍ତୁର ସଂଜ୍ଞାକୁ, ପ୍ରତ୍ୟେକ ବସ୍ତୁର ସଂଜ୍ଞାକୁ ଖୋଜେ ଏ ମନ, ଶାଶ୍ୱତ ଚିରନ୍ତନତା ଭିତରେ ହଜେ ପୁନଃ ପୁନଃ, ନାମ ଲେଖା ସ୍ୱାକ୍ଷରତାକୁ ଝୁଲାଏ ସେ ଶୂନ୍ୟରେ। ଶିକ୍ଷାର ଗନ୍ତାଘରେ ହଜିଯାଏ କେବେ ବାର୍ତ୍ତା ଦିଏ, ଶିକ୍ଷାର ଗନ୍ତାଘରେ କେବେ ହଜିଯାଏ କେବେ ବାର୍ତ୍ତା ଦିଏ, ନିଜ ସହ ବଖାଣି ହୁଏ କେବେ ଅନ୍ୟକୁ ଶୁଣାଏ। ଜୀବନ ବଞ୍ଚିବାର କଳା ନୀତି ଆମକୁ ଶିଖାଏ, ନୀତି ଆମକୁ ଶିଖାଏ, ନୀତି ଆମକୁ ଶିଖାଏ। ସିନ୍ଦୁର ଫଟା ଦିଗ୍ବଳୟ ଆଡ଼କୁ ବଢ଼େ, ସିନ୍ଦୁର ଫଟା ଦିଗ୍ବଳୟ ଆଡ଼କୁ ବଢ଼େ, ମରିଚିକା ସାଥେ ନିଜକୁ ନୀତି ଯୋଚେ, ନୂତନତାର ଖୋଜରେ ବିକଳ୍ପ ତିଆରି କରେ, କେବେ ହାର ମାନେ ନା ପ୍ରକୃତ ଜୀବନ ନିଜେ ଜିଏଁ, ଅନ୍ୟକୁ ଜିଇଁବାର କଳା ଶିଖାଏ, ଭାଇରେ ଅନ୍ୟକୁ ସେ ଜିଇଁବାର କଳା ଶିଖାଏ। ଏଇ ତ ଆମ ଭାବ ବିଚାର ମଞ୍ଚରେ ଆଗ ଧାଡ଼ିରେ ଆଗୁଆ ମଣିଷଟେ ହୋଇ ଦୁନିଆ ଦେଖେ ସେ ତାରି ମାଧ୍ୟମରେ, ଦୁନିଆ ଦେଖାଏ ଭାଇରେ ତାରି ମାଧ୍ୟମରେ ଦୁନିଆ ଦେଖାଏ। ନିତ୍ୟ ଦିନର ପ୍ରତିଟି ମୁହୂର୍ତ୍ତ, ନିତ୍ୟ ଦିନର ପ୍ରତିଟି ମୁହୂର୍ତ୍ତ ଆମକୁ ବଞ୍ଚିବାର କଳା ଶିଖାଏ, ଜୀବନକୁ ଜିଇଁବାର ମଜା ଶିଖାଏ। ହଁ, ସେ ଜୀବନକୁ ଜିଇଁବାର ମଜା ଶିଖାଏ, ମଜା ଶିଖାଏ, ମଜା ଶିଖାଏ। ହଁ ଆଜ୍ଞା, ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ସବୁ ଘଟଣା ଅଘଟଣା ଘଟିଯାଏ, ସେହି ସମସ୍ତ ଜିନିଷ ଆମକୁ ଗୋଟେ ଗୋଟେ ନୂଆ ଦିଗ୍ଦର୍ଶନ ଦିଅନ୍ତି। ତାକୁ ଆମେ ଥରେ ଯେତେବେଳେ ବୁଝିଯାଉ, ଏ ଜୀବନଟା ଜିଇଁବାର ଆମର ଆଶାଟା ଆହୁରି ଦ୍ୱିଗୁଣିତ ହେଇଯାଏ। ଜନ୍ମ ଥରେ ହେଇଛି, ମୃତ୍ୟୁ ବି ଥରେ ହେବ, ତାପରେ କିଏ କ'ଣ ହେବ କିଏ ଜାଣିଛି? ତ ସେଇଥିପାଇଁ ମୁଁ କହି ରଖିବି, ପ୍ରତ୍ୟେକ ପରିବର୍ତ୍ତନଶୀଳ ଏ ଦୁନିଆ ଭିତରେ ଯେଉଁ ଜିନିଷଟା ଯେତେବେଳେ ଯାହା ବି ପରିସ୍ଥିତି ଆସୁଛି, ଆମକୁ ସେ ଗୋଟେ ଗୋଟେ ଶିକ୍ଷା ଦେଇକି ହିଁ ଯାଉଛି। ତ ଏ ଜୀବନଟା ଆମକୁ ପ୍ରତି ମୁହୂର୍ତ୍ତରେ କିଛି କିଛି ଶିଖାଏ, ଆମକୁ ଶିଖିବାର ଅଛି, ତାକୁ ବୁଝିବାର ଅଛି। ସେହି ସବୁ ଯେତେବେଳେ ଆମେ ବୁଝିଯାଉ, ଶିଖିଯାଉ, ଆମକୁ ବହୁତ ସୁନ୍ଦର ଲାଗେ, ଜୀବନ ବଞ୍ଚିବା ପାଇଁ ଇଚ୍ଛା ହୁଏ। ଯେ ପର୍ଯ୍ୟନ୍ତ ଆମେ ଏସବୁକୁ ବୁଝିଛେ, ସେ ପର୍ଯ୍ୟନ୍ତ ଜୀବନଟା ଆମ ପାଇଁ ବହୁତ ସୁନ୍ଦର, ନହେଲେ ଜୀବନଟା କିଛି ନୁହଁ। ହଁ ଆଜ୍ଞା, ନିଜେ ସମସ୍ତେ ଖୁସିରେ ରହିବା, ଅନ୍ୟକୁ ବି ଖୁସିରେ ରଖିବା। ଧନ୍ୟବାଦ, ଜୟ ଜଗନ୍ନାଥ।